ସେଇ ଗୀତଟାରେ ଆମେ ଗୀତଟାର ଗୀତିକାର ଥିଲେ ପ୍ରମୋଦ ପରିଡ଼ା। ତାଙ୍କ ସାଙ୍ଗରେ ମୁଁ ମିନିମମ୍ ସେ ଗୀତ ପାଇଁ ଆମେ ବହୁତ ଥର ବସିଛୁ, ଡିସ୍କସନ୍ କରିଛୁ ଏବଂ ସେ ଗୀତଟାକୁ ଆମେ ପୁରା ପ୍ୟୁରିଫାଏ କରିକି ହିଁ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ନେଇକି ଯାଇଥିଲୁ। ଆଉ ଏଇଟା ଗୋଟେ ଖୁସି ଲାଗିଲା କ'ଣ, ସେ ଗୀତଟା ଯିଏ ଶୁଣିଲା ସେଇଠି ଫ୍ଲୋର୍ ଉପରେ କହିଲେ ଏଇଟା ଗୋଟେ ଗୀତ। ଓଡ଼ିଶାର ଶାନ ତମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ, ସୁପର ତୁମ ମାଷ୍ଟର ଷ୍ଟ୍ରୋକ୍ ଲାଇକ୍ ସୁପରମ୍ୟାନ, ଅପୋଜିସନ ବାଲା ଏଠି ଭାରି ପରେଶାନ, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍।
ଆଜି ଯିଏ ଖାସ୍ ଅତିଥି ଅଛନ୍ତି ସେ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିରଜା ପ୍ରସାଦ। ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଆପଣ ବହୁତ ହିଟ୍ ଗୀତ ଶୁଣିଥିବେ, ସେ ଘରେ ଘରେ ପରିଚିତ ମଧ୍ୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଣାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ପ୍ରଥମତଃ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏମିତି ଗୋଟେ ପ୍ଲାଟଫର୍ମରେ ଆଜି ମୁଁ ପହଞ୍ଚି ପାରିଛି। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର।
ସଙ୍ଗୀତ ନିର୍ଦ୍ଦେଶନାର ଆରମ୍ଭ କଲେ, ଏତେ କମ୍ ଏଜ୍ରୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ବହୁତ ଭଲ ଭଲ ହିଟ୍ ଗୀତ ମଧ୍ୟ ଶ୍ରୋତାଙ୍କୁ ଆପଣ ଭେଟି ଦେଇଛନ୍ତି। କେବେଠୁ ଆରମ୍ଭ ହେଲା ଆପଣଙ୍କର ଏ ଜର୍ଣ୍ଣି?
ଏଇ ଜର୍ଣ୍ଣିଟା ଆକ୍ଚୁଆଲି 2017-18 ବେଳରୁ ସେଇଟା ଷ୍ଟ୍ରଙ୍ଗ ହେଇଥିଲା, କିନ୍ତୁ ଷ୍ଟାର୍ଟ ହେଇଯାଇଥିଲା 2016, 15-16 ଆଡ଼କୁ ଷ୍ଟାର୍ଟ ହେଇଯାଇଥିଲା। ରେଭେନ୍ସାରେ ପଢ଼ିବା ସମୟରେ ଯେତେବେଳେ ଗୀତ ଗାଉଥିଲି, ସେ ସମୟରେ କିଛି ଆମର ସାଙ୍ଗମାନେ କହିଲେ କି ଗୋଟେ ଗୀତ କ୍ୟାସେଟ୍ ବନେଇବା ବୋଲି। ପ୍ରଥମେ ନାୟକ ଆଣ୍ଡ ନାୟକ ପ୍ରଡକ୍ସନରେ ଗୋଟେ CD ଆମେ ବାହାର କରିଥିଲୁ, ଯେଉଁଥିରେ 8ଟି ଗୀତ ଥିଲା ଭଲ ଭଲ। ଦେବେଶପତି ମଧ୍ୟ ସେଇଥିରେ ଗାଇଥିଲେ, ଆଉ ଅଲଗା ସବୁ ନୂଆ ପିଲାମାନେ।
ଆପଣଙ୍କ ନିର୍ଦ୍ଦେଶନାରେ ସବୁ ଥିଲା?
ହଁ, ନିଜେ ଲେଖିଥିଲି ଏବଂ କମ୍ପୋଜିସନ୍ କରିଥିଲି। ସେ ସମୟର ଗୋଟେ ପାଗଳାମିଟା ଆଜି।
ନିଜେ ଗୀତ ଗୁଡ଼ିକ ଲେଖିଥିଲେ, ନିଜେ କମ୍ପୋଜ କରିଥିଲେ, ନିଜେ ନିର୍ଦ୍ଦେଶନା ବି ଦେଇଥିଲେ। 8ଟି ଗୀତ ଗୋଟେ ସିଡିରେ ଥିଲା ଯେତେବେଳେ ଆପଣ ପାଠ ପଢୁଥିଲେ।
ଆଜ୍ଞା।
କ'ଣ ଗୀତ ଗୋଟେ ମନେ ଅଛି କିଛି, ଫାଷ୍ଟ ଗୀତ?
ସେଥିରୁ ଗୋଟିଏ ଗୀତ ଥିଲା ଆମର, ଯେଉଁଟା ଦେବେଶପତି ଗାଇଥିଲେ, ସପନ ରାଣ ଲୋ ତତେ ଶୋଇଯା ପ୍ରିୟା, ଏତେ ରାତି ଯାଏ ତୁ ଚାହିଁଛୁ କିଆ, ନିଦ ଡାକୁଚି ହାତ ଠାରି ତୁ ଆମ ପାଖେ ଫେରି, ନିଦ ଡାକୁଚି ହାତ ଠାରି ତୁ ଆମ ପାଖେ ଫେରି, ଜାଣିନୁ କି ରାତିଟା ଲୋ ଭାରି ଅମାନିଆ, ସପନ ରାଣ ଲୋ ତତେ ଶୋଇଯା ପ୍ରିୟା, ଏତେ ରାତି ଯାଏ ତୁ ଚାହିଁଛୁ କିଆ।
ବହୁତ ସୁନ୍ଦର। ମାନେ ଯେତେବେଳେ କଲେଜରେ ପଢୁଥିଲେ ସେ ସମୟରେ 8ଟି ଗୀତ ଲେଖି କମ୍ପୋଜ କରି ତାକୁ ଡିରେକ୍ସନ ଦେବା ବହୁତ
ସେଇ ସମୟରେ ମେନ୍ କଥା ଗୋଟେ ପ୍ରୋତ୍ସାହନ ମୋତେ ମିଳିଥିଲା କ'ଣ, ସବୁଠୁ ବଡ଼ ପ୍ରୋତ୍ସାହନ ମୋର ସେ ସାର୍ ମାନେ ଯେଉଁମାନେ ରେଭେନ୍ସାରେ ମୋତେ ପଢ଼ଉଥିଲେ, ସେମାନଙ୍କର ଗୋଟେ ବଡ଼ ପ୍ରୋତ୍ସାହନ ଥିଲା ଯେ ହଁ, ତୁ ଯଦି ଯାଉଛୁ ଏଇ ବାଟରେ ଯା, ଆଉ ଭଲ କିଛି ମାନେ କରିକି ଦେଖା। ତ ସେଇଟା ମୋତେ ଗୋଟେ କ'ଣ ସପୋର୍ଟ ମିଳିଲା କି ମୁଁ ହଁ କିଛି କଲେ ବି, ଯେଉଁ ଜାଗାରେ ମୁଁ ତ ଘରୁ ଛାଡ଼ିକି ଆସି କଟକରେ ରହୁଥିଲି, ତ ସେତେବେଳେ ସେମାନଙ୍କର ଗୋଟେ ବଡ଼ କୋଅପରେସନ୍ ମିଳିଲା। ଆଉ ଫ୍ୟାମିଲିର ବି ବେଳରୁ ମୋତେ ପୁରା କୋଅପରେସନ୍ ପୁରା ଅଛି ଯେ ମୁଁ ସବୁବେଳେ ଗୀତ ଗାଉଥାଏ।
ସଙ୍ଗୀତ ପ୍ରତି ଦୁର୍ବଳତା କେମିତି ଆସିଲା?
ଦୁର୍ବଳତାଟା ଏଥିଲାଗି ଆସିଲା ଯେ ଆମ ପରିବାର ଲୋକଙ୍କର ସମସ୍ତେ ସଙ୍ଗୀତ ଭିତ୍ତିକ, ମାନେ ସମସ୍ତେ ସଙ୍ଗୀତକୁ ଏତେ ଭଲ ପାଆନ୍ତି ଯେମିତି ମାନେ ତାଙ୍କ ଜୀବନ ପରିକା। ମୋ ଜେଜ ଏବଂ ମୋ ବାବା, ମୋ ସାନ ବାପା, ଦାଦା, ସମସ୍ତେ ପରିବାରରେ ସମସ୍ତେ ମ୍ୟୁଜିକାଲ ଫ୍ୟାମିଲି ଟାଇପ୍ର। ଆଉ ସମସ୍ତେ ଗୀତଟେ ଜଣେ ଗାଇଦେଲେ ସମସ୍ତେ ଖୁସି ହୁଅନ୍ତି, ତାକି ନୁହେଁ ଯେ ତୁ ଗୀତ କାହିଁ ଗାଇଲୁ, ଗୀତଟେ ଗାଇଦେଲେ କି କ'ଣଟେ କଲେ ସିଏ ମାନେ କଳାକାର ଫ୍ୟାମିଲି। ଆଉ
ମାନେ ସଙ୍ଗୀତ ଏବଂ କଳା ପ୍ରତି ରୁଚି ରଖୁଥିବା ପରିବାରରୁ ଆପଣ ବିଲଙ୍ଗ କରୁଥିଲେ, ସେଇଠୁ ହିଁ ଆପଣ ପ୍ରେରଣା ପାଇଛନ୍ତି ପରିବାରରୁ। ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ ବିଧିବଦ୍ଧ ଭାବେ ସଙ୍ଗୀତକୁ ନେଇ କିଛି ଶିକ୍ଷା ଗ୍ରହଣ କରିଛନ୍ତି? ସଙ୍ଗୀତ ନିର୍ଦ୍ଦେଶନା ହଉ ବା ସଙ୍ଗୀତ ଯେମିତି ଆପଣ କହିଲେ ଲେଖିଛନ୍ତି, କମ୍ପୋଜ କରିଛନ୍ତି, ତା ପାଇଁ କିଛି ଶିଖିଛନ୍ତି ନା ଏମିତି ଆପେ ଆପେ?
ଶିଖିବା କଥା ପ୍ରଥମତଃ ମୁଁ ମୋ ଜେଜ ଭାବଗ୍ରାହୀ ସରଙ୍କ ଠାରୁ ପ୍ରଥମେ ଶିକ୍ଷା ଆରମ୍ଭ କଲି, କାରଣ ସିଏ ଯେଉଁ ଗୀତ ଗୁଡ଼ିକ ଗାଉଥିଲେ ମୁଁ ତାଙ୍କ ପାଖରେ ବସି ଶୁଣେ ଛୋଟବେଳରୁ, ତ ତାଙ୍କ ପାଖରୁ ଶିକ୍ଷା କଲି। ତାପରେ ମୋ ବାବା ମଧ୍ୟ ଆମୋଦ କୁମାର ସର, ଯିଏ ସିଏ ପୁରା ତାଙ୍କର ମୋଠୁ ସିଏ ଆହୁରି ମାନେ ବେଶୀ। ମୁଁ ତ ବେଳେବେଳେ ଭାବେ କି ମୋ ବାପା ସଙ୍ଗୀତକୁ ଯେଉଁ ଭଲ ପାଆନ୍ତି ତାର ଫଳସ୍ୱରୂପ ବୋଧେ ମୁଁ, ତାଙ୍କର ଯେଉଁ ଆଶା ଟିକେ ଥିଲା, ଯେଉଁ ସ୍ୱପ୍ନ ଟିକେ ଥିଲା, ତାର ଇଏଟା ବୋଧେ ମୁଁ ବେଳେବେଳେ ଭାବେ। ଆଉ ସେ ବି ବହୁତ ଖୁସି ଯେ ମୁଁ ଆଜି ଏଇଠି ଅଛି। ଆଉ ସେଇଭଳି ଭାବେ
ଆପଣ ତାଙ୍କଠାରୁ ହିଁ ଦେଖି ପ୍ରେରଣା ପାଇଛନ୍ତି?
ପ୍ରେରଣା ନିଶ୍ଚିତ ଭାବରେ ପାଇଛି।
ତା ପରଠୁ ବିଧିବଦ୍ଧ ଶିକ୍ଷା କିଛି ଆଉ ଗ୍ରହଣ
ଶିକ୍ଷା ଗ୍ରହଣ କଲି। ତାପରେ ଯେତେବେଳେ ସ୍କୁଲରେ ପଢ଼ିଲି, ସେତେବେଳେ ଗୋଟେ ସାଙ୍ଗ ମୋର, ସିଏ ମୋତେ କହିଲା କି ଯାଇକି ଟିକେ ଶିଖାଶିଖି କରିବାକୁ। ସେ ସମୟରେ ମୁଁ ଗାଉଥିଲି ଏମିତି। ତାପରେ ସଞ୍ଜୟ ସାର୍ଙ୍କ ପାଖରେ ମୁଁ ଯାଇକି ଶିଖିଲି। ଶିଖିଲା ପରେ ଆସ୍ତେ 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 ତାପରେ କ'ଣ ହେଲା କି ହଠାତ୍ ସେଇ ପରେ ପରେ NC କଲେଜରେ ଯେତେବେଳେ ଆଡ଼ମିସନ୍ ହେଲା, ସେତେବେଳେ ମୋ ଜୀବନ ଭିତରେ ସାହିତ୍ୟ ପଶି ଆସିଲା। ସେଇଠୁ ସଙ୍ଗୀତ ସାହିତ୍ୟକୁ ତାଳ ଦେଇକରି।
ସାହିତ୍ୟ ମାନେ ସାହିତ୍ୟ କିଭଳି?
ସାହିତ୍ୟ କେମିତି, ମୁଁ ଯେତେବେଳେ NC କଲେଜରେ ପଢ଼ିଲି, ଅନର୍ସ ଓଡ଼ିଆ ନେଲି, ତ ମୁଁ ଆଗରୁ ସାହିତ୍ୟ ପଢ଼ୁଥିଲି, କିନ୍ତୁ ଓଡ଼ିଆକୁ ଭଲସେ ମାନେ ବୁଝିଲି।
ବୁଝିପାରିଲେ।
ବୁଝିଲି। ତାପରେ ରେଭେନ୍ସାରେ ପୋଷ୍ଟ ଗ୍ରାଜୁଏସନ୍ କଲି, ଓଡ଼ିଆରେ PG କଲି। ତ ସେତେବେଳେ ମୁଁ ଜାଣିଲି ଯେ ହଁ, ସଙ୍ଗୀତ ଆଉ ସାହିତ୍ୟକୁ ନେଇକି କିଛି କରିହେବ। ତ ସେଇ ସମୟରୁ ବି ମୁଁ ତାଙ୍କ ସାଙ୍ଗରେ ଅଛି, ଆଉ ତାଙ୍କୁ ଛାଡ଼ି ନାହିଁ ଆଉ ଛାଡ଼ି ପାରିବିନି ମଧ୍ୟ।
ଯେତେବେଳେ କଲେଜରେ ପାଠ ପଢ଼ିଲେ, ରେଭେନ୍ସାରେ ଆରମ୍ଭ କଲେ?
ନାଇଁ, ଆଗେ NC କଲେଜରେ ଆମର ନରସିଂହ ଚୌଧୁରୀ।
ତାପରେ ରେଭେନ୍ସାକୁ ଆସିଲେ ପାଠ ପଢ଼ିବା ପାଇଁ। 2015ରୁ ସଙ୍ଗୀତ ନିର୍ଦ୍ଦେଶନା ଆରମ୍ଭ ହେଲାଣି ଆପଣଙ୍କର। ସଙ୍ଗୀତକୁ ନେଇ ଯେତେବେଳେ ଆପଣ ଚିନ୍ତା କଲେ, ନିର୍ଦ୍ଦେଶନା ଦେବା ପାଇଁ ପ୍ରଥମେ ଭାବିଲେ ନା ଲେଖାଲେଖି ପ୍ରତି ଆପଣଙ୍କର ଆକୃଷ୍ଟ ଥିଲା?
ଦୁଇଟା ଯାକ ପ୍ରତି ଥିଲା।
ଲେଖୁଥିଲେ ଆଉ ନିର୍ଦ୍ଦେଶନା
ମଧ୍ୟ ଦେଉଥିଲେ। କିନ୍ତୁ ମୁଁ ତାପରେ ଭାବିଲି, ଯେତେବେଳେ ମୁଁ ଆସିଲି ଲାଇନ୍କି, ମୁଁ ଭାବିଲି କି ମୋ ସବୁବେଳେ ଗୋଟେ ଗୀତିକାର ହେଉଛି ଗୀତର ମୂଳଦୁଆଟି ସିଏ ପକାଏ। କାହିଁକି ନା ଗୀତିକାରର ସବୁବେଳେ ସେ ଭାବନା ଭିତରେ ଥାଏ। ତେଣୁ ମୁଁ ଦେଖିଲି ଦୁଇଟା ନାଁରେ ଗୋଡ଼ ଦେଇ ଚାଲି ହେବ ନାହିଁ, ଗୋଟିଏକୁ ଧରିବାକୁ ପଡ଼ିବ।
ଗୋଟିଏକୁ ଧରିବାକୁ ପଡ଼ିବ।
ତାପରେ ମୁଁ ଯେହେତୁ ମ୍ୟୁଜିକାଲ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲି, ତେଣୁ ମୁଁ ମ୍ୟୁଜିକଟିକୁ ରଖିଲି। ଆଉ ବିଭିନ୍ନ ଗୀତିକାରଙ୍କ ସହିତ ପାଖାପାଖି ଓଡ଼ିଶାର ସମସ୍ତ ଗୀତିକାରଙ୍କ ସାଙ୍ଗରେ କାମ କରିସାରିଲିଣି। ଆଉ ସମସ୍ତଙ୍କ ସାଙ୍ଗରେ।
ପ୍ରଥମ ହିଟ୍ ଗୀତ ଆପଣଙ୍କର କ'ଣ ଆସିଲା? ଓଡ଼ିଶାରେ ଆପଣ ନାଁ କମେଇଲେ ବା ପରିଚିତ ହେଲେ କୋଉ?
ପରିଚିତ ପ୍ରଥମ ପପୁ ପମ୍ପମ୍ କ୍ରିଏସନରେ ରିଲିଜ୍ ହେଇଥିଲା ଷ୍ଟେସନ ବଜାର ଝିଅଟି।
ବହୁତ ହିଟ୍ ହେଇଥିଲା
ସେ ଗୀତଟି। ଆଉ ସେ ଗୀତଟିର ଗୋଟେ ବଡ଼ ମାନେ ଗୋଟେ କାହାଣୀ ଅଛି କ'ଣ
କାହାଣୀ ଅଛି। ଟିକେ ଶୁଣିଦେବୁ, ତାପରେ ଆମେ ସେ କାହାଣୀଟି ଶୁଣିବୁ। ଗୀତଟି ତ ବହୁତ ବଢ଼ିଆ।
ନିହାତି। ହାଏ ଲୋ ନାଲି ଲିପଷ୍ଟିକ୍ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି, ତୁମାରା ନଙ୍ଘା କ୍ୱାଲିଟି ବୋଲେ ହୁଁଟି।
ଓକେ, କ'ଣ ଥିଲା କାହାଣୀ ଗୀତ ପଛରେ?
କାହାଣୀ କ'ଣ, ଏ ଗୀତଟା ଯେତେବେଳେ ଆମେ ପ୍ରସ୍ତୁତ କରିଥିଲୁ, ସେତେବେଳେ ଦେବେଶପତି ସିଙ୍ଗର, ସିଏ ତାଙ୍କର ମୋର ସବୁବେଳେ ବୁଲୁଥାଉ, ମାନେ ଏମିତିକି ଆମେ ପୁରା ସ୍କୁଲ ବେଳରୁ ଚିହ୍ନା ପରିଚୟ, ପୁରା ପାଖାପାଖି ଯେହେତୁ ଘର ଯାଜପୁର। ତେଣୁ ସିଏ ବୁଲିବା ଭିତରେ ଆମେ ଗୋଟେ ଜାଗାରେ ଥରେ ହୋଟେଲରେ ଖାଉଛୁ, ହେଲା କି, ହୋଟେଲରେ ଖାଇବା ଭିତରେ ସେଇଠି ସେ ଗୀତଟି ଆବିର୍ଭାବ ହେଇଥିଲା। ସିଏ ହଠାତ୍ ଗାଇ ଉଠିଥିଲା, ହେଲା କି, ଗୋଟେ ଲେଖା ହେଇଥିଲା ପ୍ରାଚୀ ହୋଟେଲ। ସେ ହଠାତ୍ କହିଦେଲା କି ପ୍ରାଚୀ ନଦୀ କୂଳ ଝିଅଟି ବୋଲେ ହୁଅନ୍ତି। ମୁଁ କହିଲି ନାଇଁ, ଏଇଟା ପ୍ରାଚୀ ନଦୀ କୂଳ ଝିଅଟି ନୁହଁ, ଏଇଟା ଷ୍ଟେସନ ବଜାର ଝିଅଟା। କାରଣ ମୁଁ ସେତେବେଳେ କଲେଜ ସ୍କୋୟାର ଷ୍ଟେସନ ପାଖରେ, ବଜାର ପାଖରେ ରହୁଥିଲି। ଷ୍ଟେସନ ବଜାର ଝିଅଟି କଲେ କେମିତି ହେବ? ନା ଭଲ ହେବ। ତାପରେ ଆମେ ଏଇ ଗୀତଟିକୁ ପପୁ ଭାଇକି ଶୁଣେଇଲୁ, ପପୁ ପମ୍ପମ୍, ସେ ପୁରା ଏଗ୍ରି କଲେ। ତାପରେ ପୁରା ଟିମ୍କୁ ନେଇକି ଆମର ଜଗା ଜେଡି, ବାବୁଦା, ଶକ୍ତି ଭାଇ ସମସ୍ତଙ୍କୁ ନେଇକି ପୁରା ଟିମ୍ଟା ପୁରା ଆଗେଇ ଗଲୁ। ଆଉ
ଯେତେବେଳେ ମାନେ ଗୀତଟିକୁ ଦେଖିଥିଲେ, ଲାଗିଥିଲା କି ଏତିକି ହିଟ୍ ହେବ ଗୀତଟି ବୋଲି?
ଗୀତଟି ଯାହା ଥିଲା ତାକୁ ପୁରା ମୋଡ଼ିଫିକେସନ୍, ପୁରା ଚେଞ୍ଜ କରିଦେଲେ କିଏ? ଡକ୍ଟର ନିର୍ମଳ ନାୟକ। ଡକ୍ଟର ନିର୍ମଳ ନାୟକ ଗୀତଟିକୁ ଲେଖିଲେ ଯେତେବେଳେ ଆମେ ମାମୁଙ୍କ ପାଖରେ ଯାଇ ପହଞ୍ଚିକି ଆମେ ମାମୁଙ୍କୁ କହିଲୁ, ମାମୁଁ ଆମେ ଯାହା କେମିତି କ'ଣ ଗୋଟେ କରନ୍ତୁ, ଏଇଟା ହେବା ଦରକାର। ତାପରେ ମାମୁଁ ତା ଦେହରେ ଏମିତି କଲମ ଚାଳନା କଲେ, ଗୀତଟି ଯାହା ହଉ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିଲା। ପୁରା ଓଡ଼ିଶାର ପାଖାପାଖି 40 ମିଲିୟନ ପାଖାପାଖି ଗୀତ।
ଓକେ, ଏଇ ଗୀତଟି ପରେ ପରେ ଆପଣଙ୍କର ଆଉ କ'ଣ ଗୀତ ଆସିଲା ତାପରେ ଆପଣ?
ହଁ, ଏଇ ଗୀତ ପରେ ପରେ ଆମେ କାମ କଲୁ, ଏଇ ଯେଉଁ ଗୋଟେ ବିଜେଡ଼ିର ଗୀତ ଗୋଟେ କରିଥିଲୁ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ସେଇ ଗୀତଟି ଲୋକଙ୍କ ଦ୍ୱାରା ଭଲ ଆଦୃତ ହେଇଥିଲା। ଏବଂ ପରେ ପରେ ଆମେ କଲୁ ଆଉ ଗୋଟେ ପ୍ରିୟା ମୋର ଏକି କଲୁ ଗୋଟେ କରିଥିଲୁ, ସ୍ୟାଡ଼ ଭର୍ସନ୍। ତାପରେ ଆଶୀର୍ବାଦ ତୁ କେଉଁ ଦେବତାର ହଉ ବା ତୋ ପ୍ରେମ ସେତିକି ଥାଉ ହଉ ବା ଦେବେଶପତିଙ୍କର ଦିବାନା ହଉ, ପ୍ରାୟ ସବୁ ଗୀତ ପରେ ପରେ ତ ଚାଲିଛି ପିଢ଼ି।
ଆପଣ ବର୍ତ୍ତମାନର ଶ୍ରୋତାମାନଙ୍କର ବା ବର୍ତ୍ତମାନ ଲୋକମାନଙ୍କର ଚାହିଦାକୁ ଦେଖି ବା ସେମାନେ କେଉଁ ଟାଇପ୍ର ଗୀତ ଶୁଣିବାକୁ ଚାହୁଁଛନ୍ତି, ଠିକ୍ ସେମିତି କରୁଛନ୍ତି ଆପଣ? କାହିଁକିନା ଯୁବପିଢ଼ିଙ୍କୁ ଆପଣ ନଜରରେ ରଖି ସେମିତି ଗୀତ ପ୍ରସ୍ତୁତ କରୁଛନ୍ତି।
ନିହାତି ଭାବେ ଆମେ ଯେତେବେଳେ ଗୀତ କରୁ ବା ଗୋଟେ ଗୀତ ପାଇଁ କମ୍ପୋଜିସନରେ ବସୁ ବା ସିଟିଂରେ ବସୁ, ସେ ସମୟରେ ଆମେ ଚିନ୍ତା କରୁ ଯେ ବର୍ତ୍ତମାନ ଲୋକଙ୍କର କ'ଣ ଚାହୁଁଛନ୍ତି ସେମାନେ। ତ ଯେତେବେଳେ ଲୋକଙ୍କର ପାଖାପାଖି ଗୀତଟି ହୁଏ, ତେବେ ଗୀତଟିକୁ ଲୋକମାନେ ଆଦୃତ କରନ୍ତି।
ଆମେ କ'ଣ ଚାହୁଁଛୁ ସେଇଟା ଆମେ କେବେ ଦେଖିବା ପାଇଁ ଚେଷ୍ଟା କରୁନା। ସବୁବେଳେ ଚେଷ୍ଟା କରୁ ଲୋକମାନଙ୍କର ଚାହିଦା କ'ଣ ଅଛି, ଲୋକମାନେ କ'ଣ ଖୋଜୁଛନ୍ତି, ଲୋକମାନଙ୍କ ମନରେ କ'ଣ ଚାହିଁଛି। ସେଥିଲାଗି ମୋର ବହୁତ ଗୁଡ଼ିଏ ଗୀତ ମୁଁ ଚାହା ଖଟିରୁ ପାଇଯାଏ, କାହିଁକିନା ସେଠିର ଡିସ୍କସନ୍ରୁ ମୋତେ ବହୁତ ଗୁଡ଼ିଏ କନସେପ୍ଟ ମିଳିଯାଏ। ତେଣୁ ଲୋକମାନଙ୍କର ଚାହିଦାକୁ ଛାଡ଼ିକିରି ଯାଇ ହେବନି କୁଆଡ଼େ।
କରୋନା ସମୟରେ ସବୁ ଇଣ୍ଡଷ୍ଟ୍ରି ପ୍ରଭାବିତ ହୋଇଥିଲା ଏବଂ ଆପଣଙ୍କ ପାଇଁ ବି ସେଇ ସମାନ ସ୍ଥିତି ହେଇଥିବ। ସେ 2 ବର୍ଷ ଆପଣଙ୍କ ପାଇଁ କେମିତି ଥିଲା?
କରୋନା ସମୟରେ ଏତିକି ଧନ୍ୟବାଦ ଦେବି ଆମ ଓଡ଼ିଶାର ଯେଉଁ ପ୍ରଡକ୍ସନ୍ ହାଉସ୍ ମାନେ ଅଛନ୍ତି, ତା ଭିତରୁ କିଛି ପ୍ରଡକ୍ସନ୍ ହାଉସ୍ କାମ କରୁଥିଲେ ମଧ୍ୟ, ଆମେ ଘରେ ଥାଇକି ମଧ୍ୟ କାମ କରୁଥିଲୁ। ଯାହା ହଉ ସେମାନଙ୍କ ଧନ୍ୟବାଦ ଦେବି, କ'ଣ ସମସ୍ତେ ବସିଯାଇଥିବା ସମୟରେ ବି ଆମେ କିଛି କିଛି କାମ କରୁଥିଲୁ ବା ଡିଷ୍ଟାନ୍ସରେ ରହିକି, ଯେମିତିକି ଆମର ମେଲ୍ ମାଧ୍ୟମରେ ପଠେଇକିରି କାମ କରୁଥିଲୁ, ସିଙ୍ଗରଙ୍କର ଡବିଂ ଭିଡ଼ିଓ କଲେ ଘରେ ନେଉଥିଲୁ, କାମ ଚାଲିଥିଲା। କିନ୍ତୁ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, କରୋନା ପରିକା ଆଉ ଗୋଟେ ସେଇ 2 ବର୍ଷଟା ଆଉ କଳାକାରମାନଙ୍କୁ ଦେଖିବାକୁ ନ ପଡ଼ୁ, କାରଣ ବହୁତ କଷ୍ଟ ପାଇଛନ୍ତି କଳାକାରମାନେ।
ସାରା ବିଶ୍ୱ ଏହାର ଭୟାବହତା ଦେଖିଛି, କାହିଁକିନା ବହୁତ କଷ୍ଟ ଥିଲା। କଳାକାର ନୁହେଁ, ସବୁ କ୍ଷେତ୍ର ପ୍ରଭାବିତ ହୋଇଥିଲା, ସମସ୍ତେ ପ୍ରଭାବିତ ହୋଇଥିଲେ। ତେବେ ବଡ଼ କଥା ହେଉଛି ବିରଜା ବାବୁ, ଆପଣ ଯେତେବେଳେ ଗୀତ କଥା କହୁଛନ୍ତି, ସବୁ ପ୍ରାୟତଃ ଆଧୁନିକ ଗୀତ, ମାନେ ବର୍ତ୍ତମାନ ଟ୍ରେଣ୍ଡି ସଙ୍ଗ ଗୁଡ଼ିକ, ଏବଂ ଆପଣଙ୍କୁ ତା ଭିତରୁ କେଉଁ ଗୀତ ବହୁତ ସନ୍ତୁଷ୍ଟ ଦିଏ ଏବଂ ଆପଣଙ୍କୁ କେଉଁ ଜୋନର ଗୀତ କମ୍ଫର୍ଟେବଲ୍ ଲାଗେ?
ମୁଁ ସବୁ ଜନର ଗୀତକୁ ସମାନ ପ୍ରାୟୋରିଟି ଦିଏ। ମୁଁ ଭଜନ ମଧ୍ୟ କରିଛି, ଆଧୁନିକ କରିଛି, ସ୍ୟାଡ଼ ଭର୍ସନ୍ କରିଛି, କମର୍ସିଆଲ ନମ୍ବର କରିଛି। ସବୁ ଗୀତକୁ ମୋତେ ସବୁ ଗୀତ ଗୁଡ଼ା ଭାରି ନିଜର ଲାଗେ। ଆଉ ସବୁ ମୋତେ ଟିକେ କ'ଣ ଭଲ ଲାଗେ, ସବୁ ପ୍ରକାର ଗୀତ କରିବାକୁ ମୋତେ ଟିକେ ଭଲ ଲାଗେ, ମୋତେ ଟିକେ ସାଟିସ୍ଫାଏ ଲାଗେ, କାରଣ ମୁଁ ନିଜ ଭିତରେ ରଖିଥିବା ସବୁ ଭାବନା ଗୁଡ଼ିକ ତା ଦେହରେ ବ୍ୟକ୍ତ କରିପାରେ। ସେଥିଲାଗି ମୋତେ ସବୁ ଗୀତ ମୋର ଭାରି ଚଏସ୍।
ଆଜ୍ଞା, ଆପଣଙ୍କୁ ସଫ୍ଟ ରୋମାଣ୍ଟିକ୍ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବୁ, କାହିଁକିନା ବହୁତ ହିଟ୍ ହେଇଥିଲା ଆପଣଙ୍କର ସେ ଗୀତଟି।
ଅତର ଅତର ଭାସୁଛି ପବନ, ପାଣିରେ ଭାସୁଛି ମହୁ, ତୋ ପ୍ରେମ ସେତିକି ଥାଉ। ଯାଦୁ ନଗରୀରେ ପାଦ ମୁଁ ରଖିଛି, ସମ୍ଭାଳି ପାରୁନି ଆଉ, ତୋ ପ୍ରେମ ସେତିକି ଥାଉ। ତୁ ଦରିଆ ସେ ପାରି ଝିଅ, ମୁଁ ସାଧବ ପୁଅ, ମୁଁ ଭୁଲି ଯାଏ ସବୁ ଦୁଃଖ ଦେଖିଦେଲେ ତୋ ମୁହଁ, ତୋ ମୁହଁ ବିନା ମତେ କିଛି ଦିଶୁନି ଆଉ, ତୋ ପ୍ରେମ ସେତିକି ଥାଉ, ହାୟ ରେ ତୋ ପ୍ରେମ ସେତିକି ଥାଉ।
ବିରଜାବାବୁ, କେବେ ସିଙ୍ଗର ହେବା ପାଇଁ ଇଚ୍ଛା ହେଇନି?
ସିଙ୍ଗର ହେବା ପାଇଁ ଇଚ୍ଛା ଅଛି। ଏବେ ମଧ୍ୟ କିଛି ପ୍ଲାନିଂ ଚାଲୁଛି, ନୂଆ କିଛି ପ୍ଲାନିଂ ଚାଲୁଛି, ଆଗକୁ କିଛି ହେବାର ଅଛି। ତେଣୁ ସେଟା ତ ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ମୁଁ
ମାନେ କେବେ ଭାବିନାହାନ୍ତି କି ଏଇ ଗୀତଟି ମୁଁ ଗାଇବି କି, ମାନେ ଯେତେବେଳେ ନିର୍ଦ୍ଦେଶନା ଦେଉଛନ୍ତି, ଗୀତ ଗୁଡ଼ିକ ଆସୁଛି, ସେତେବେଳେ କେବେ ଗାଇଛନ୍ତି ନା ନିଜେ କେବେ ଡମି ଭଏସ୍ ଦେଇଛନ୍ତି?
ମୁଁ ଡମି ଯେତେବେଳେ ଗାଏ, ମୋତେ ସମସ୍ତେ କୁହନ୍ତି ବଢ଼ିଆ ଗାଉଛୁ, ଆଉ କିନ୍ତୁ ଗାଇବା ପାଇଁ ଇଚ୍ଛା କରେନି, କାହିଁକି ନା ଆମ ଓଡ଼ିଶାରେ ବହୁତ ଭଲ ଭଲ ସିଙ୍ଗର ମାନେ ଅଛନ୍ତି ଆଉ ମୋ ଠାରୁ ବି ଭଲ ସିଙ୍ଗର ମାନେ ଅଛନ୍ତି। ସେମାନଙ୍କୁ ମୁଁ ଚେଷ୍ଟା କରେ ଏ ଗୀତଟି ହୁଏତ ସେମାନଙ୍କ କଣ୍ଠରେ ବହୁତ ଭଲ ଲାଗିବ, କାହିଁକିନା ମୁଁ ସବୁବେଳେ ଗୋଟେ ଟିମ୍ ୱାର୍କକୁ ବିଶ୍ୱାସ କରେ।
କଣ୍ଠରେ ବହୁତ ଭଲ
ତେଣୁ ମୁଁ ସବୁବେଳେ ଚେଷ୍ଟା କରେ କି ମୋର ଯେତେ ବି ଯଦି ମୋ ମାଧ୍ୟମରେ ଏତିକି ହେଇଛି, ତାଙ୍କ ପାଖରେ ପଡ଼ିଲେ ସେମାନେ ନିଜର ଯେଉଁ ପାର୍ଟଟା ଅଛି ସେମାନେ ମଧ୍ୟ ଭଲସେ ନିଭେଇବେ, that ବି ଆମ ଟିମ୍ଟା ପୁରା ସକ୍ସେସ୍।
ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ବଡ଼ ଭାଇଟାଲ କ୍ୱାଲିଟି ଜଣଙ୍କର କ'ଣ ଏ ସଙ୍ଗୀତକୁ ନେଇ?
ସଙ୍ଗୀତ ନିର୍ଦ୍ଦେଶକଟିଏ ପ୍ରଥମତଃ ଗୋଟେ ନାୟକଟିଏ ହେବା ଦରକାର। ଗୋଟେ କାହାଣୀର ପ୍ରତ୍ୟେକଟି କୌଣସି ନା କୌଣସି ଗୋଟେ ଚରିତ୍ର ଭିତରେ ସେ ପଶି ପାରୁଥିବା ଦରକାର, ସେଇଟା ହେଉଛି ବେଷ୍ଟ କ୍ୱାଲିଟି। ତାପରେ ସୁର, ଲୟ, ତାଳ ଏବଂ ଗୀତକୁ ବୁଝିଲା ଭଳିଆ ଯଥେଷ୍ଟ କ୍ଷମତା ଟିକେ, ନହେଲେ ଗୀତିକାରକୁ ତ ବୁଝି ହେବ ନାହିଁ। ସେତିକି କ୍ଷମତା ହାସଲ କଲା ଭଳିଆ ସାହିତ୍ୟ ଟିକେ, ସେତିକି ନିଶ୍ଚିତ ଭାବରେ ମୋ ମତ ରହିବା ଦରକାର।
ଆପଣ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ସେତେବେଳେ ଆପଣ ଚିନ୍ତା କରନ୍ତି କି ଏଇ ଗୀତକୁ ଏଇ ସିଙ୍ଗର ଗାଇବା ଦରକାର, ଆପଣ ସେଟା ସିଲେକ୍ଟ କରନ୍ତି କି ନା ଆପଣ ଚାହାନ୍ତି କି ଏଇ ଗୀତଟିକୁ ଏଇ ସିଙ୍ଗରର ଭଏସରେ ବହୁତ ଭଲ ଲାଗିବ?
ହଁ, ଆମେ ଗୀତ ଫ୍ଲୋର୍ ଉପରୁ ହିଁ ଜଣା ପଡ଼ିଯାଏ କି ଏଇ ଗୀତଟା କିଏ ଗାଇଲେ ଭଲ ଲାଗିବ। ଆମେ କମ୍ପୋଜିସନରେ ବସିଲା ବେଳେ ମାନେ ଡିସିସନ୍ ନେଇଯାଉ, ତାପରେ ଟ୍ରାକ୍ ହେଲା ପରେ ବେଳେବେଳେ ଗୋଟେ ଗୋଟେ ଡିସିସନ୍ ବି ଆମେ ଚେଞ୍ଜ କରୁ ଆରେଞ୍ଜରଙ୍କ କଥା ଅନୁସାରେ। ତେଣୁ ସବୁ ଆଡ଼କୁ ଦେଖିକି ଆମେ।
ଏମିତି କିଛି ମେମୋରି ଅଛି ଗୀତ ରେକର୍ଡ଼ିଂ ବେଳେ, କିଛି ଗୋଟେ ମେମୋରି କି ଏଇ ଗୀତ ଆଉ ଟିକେ ଭଲ ହେଇପାରିଥାନ୍ତା, ତାକୁ ଆଉ ଥରେ ଚେଞ୍ଜ କରିଛନ୍ତି, ସିଙ୍ଗର ବି ଚେଞ୍ଜ କରିଛନ୍ତି, ଗୀତ ବହୁତ ଭଲ ହେଇଛି ଆଉ ହିଟ୍ ବି ହେଇଛି?
ସେମିତି ତ ଏଇ ନବୀନ ଫ୍ୟାନ୍ ଟାଇମ୍ରେ ନବୀନ ଫ୍ୟାନ୍ ଗୀତ ବେଳେ ଆମେ ବହୁତ ମାନେ ଅପେକ୍ଷା କରିଥିଲୁ। ହ୍ୟୁମାନ ସାଗର ସେତେବେଳେ ପ୍ରୋଗ୍ରାମରେ ପୁରା ବ୍ୟସ୍ତ ଥିଲେ। ତେଣୁ ସେଇ ସମୟରେ ଯେତେବେଳେ ଗୀତଟା ହେଲା, ପାଖାପାଖି ସେଟା 4 ଦିନ 5 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଏପଟରେ ସେ ପ୍ରଡକ୍ସନ୍ ହାଉସ୍ ସିଏ ବି ବହୁତ ବ୍ୟସ୍ତ ହେଉଥିଲେ। ତା ଭିତରେ ସେ ବାରମ୍ବାର କହୁଥିଲେ ଆମେ ଆଉ କାହାକୁ ଇଏ କରିଦେବା କରିଦେବା, କ'ଣ କରିବା ଭିତରେ, କିନ୍ତୁ ଫାଇନାଲି ଆମେ ଡିସିସନ୍ କିଛି ଚେଞ୍ଜ କଲୁ ନାହିଁ ଏବଂ ଫାଇନାଲି ସେଇ ଗୀତଟି ହ୍ୟୁମାନ ସାଗର ଗାଇଲେ ଏବଂ ବହୁତ ହି ଭଲ ଲୋକ
ଆଦୃତ ମଧ୍ୟ ହେଲା, ବହୁତ ହିଟ୍ ବି ହେଇଥିଲା ଗୀତଟି। ଯେତେବେଳେ ସିନେମା କଥା ଆସୁଛି, ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସମସ୍ତଙ୍କର ଇଚ୍ଛା ଥାଏ, ଆପଣଙ୍କର ବି ଇଚ୍ଛା ଥିବ। ଏତେ ଭଲ ଭଲ ଗୀତ କରିଛନ୍ତି, ଅଫର୍ ମିଳିଛି ସିନେମା ପାଇଁ?
ସିନେମା ଦୁଇଟା ସିନେମା ମୁଁ ଏବେ କରିଛି, ରିଲିଜ୍ ହେଇନାହିଁ। ଗୋଟେ ଟୋଟାଲ ବାଳୁଙ୍ଗା କ୍ରିଷ୍ଣା ଫିଲ୍ମସର, ଗଣେଶ ଭାଇ ଡିରେକ୍ଟର, ଆଉ ଗୋଟେ ମୁନ୍ ମୁଭିଜ୍ର ଗୋଟେ ସିନେମା।
ସିନେମାରେ ବି ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି, ଆସିନି କିନ୍ତୁ ସିନେମା?
ଆସିନାହିଁ ସିନେମାରେ।
କେମିତି ଅଫର୍ ପାଇଲେ?
ଅଫର୍ ଏମିତି ଗୀତ ଦେଖିକିରି ପ୍ରଯୋଜନା ସଂସ୍ଥା ଡିରେକ୍ଟର ଏଇଟା ଗଣେଶ ଭାଇ ମୋତେ ଫୋନ୍ କରିକି ଫାଷ୍ଟ କହିଥିଲେ ଏବଂ ସେ ଗୀତ, ତା ଦେହରେ ଗୀତ ଗୁଡ଼ିକ ବହୁତ ଭଲ ବି ହେଇଛି। ଅଭିଜିତ ମଜୁମଦାର, ଦେବେଶ ପତି, ସବୁ ଭଲ ଭଲ ସିଙ୍ଗର ମାନେ ଗାଇଛନ୍ତି।
ଆଜ୍ଞା, ଆପଣ ପୂର୍ବରୁ ଯେତେବେଳେ ଗୀତ ଦେଖୁଥିବେ, କେବଳ କ୍ୟାସେଟ୍ ଆସୁଥିବ, ସିଡି ଆସୁଥିବ, ଗୋଟେ ଇଏରେ 8ଟି ଗୀତ ଥିବ, କିନ୍ତୁ ଏବେ ଚେଞ୍ଜ ହେଇଯାଇଛି। ଏବେ ଗୋଟିଏ ଗୋଟିଏ ଗୀତ ବି ସୋସିଆଲ ମିଡ଼ିଆରେ ମିଲିୟନ ଇନ୍ ମିଲିୟନ ଭ୍ୟୁଜ୍ ଯାଉଛି ଏବଂ ଶ୍ରୋତାମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇପାରୁଛି ଗୀତଟି। ବର୍ତ୍ତମାନର ପ୍ଲାଟଫର୍ମ ଆପଣ କେମିତି ଦେଖନ୍ତି କି ଯେଉଁମାନେ ନୂଆ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟେଡ୍ ଅଛନ୍ତି, ସେମାନେ କେମିତି ନିଜର ପ୍ରତିଭାକୁ ଦେଖାଉଛନ୍ତି?
ମୋ କହିବା କଥା, ଏବେ ଯେଉଁ ପ୍ଲାଟଫର୍ମଟା ଅଛି ଭଲ ଅଛି। କାହିଁକି ନା ହାତ ମୁଠାରେ ପୃଥିବୀ, ୟୁଟ୍ୟୁବ୍। ଆମେ ଯେତେବେଳେ ଯାହା ଚାହିଁବା ଦେଖିପାରିବା। ଯାହାଫଳରେ ଆମେ ଗୀତଟେ କଲେ, ଆଗରୁ ଯେଉଁ 8ଟା ଗୀତ ହେଉଥିଲା, ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, କିନ୍ତୁ ଲୋକମାନଙ୍କର କ'ଣ ରୁଚିଟା ରହିଛି ବା ଲୋକମାନେ କେତେ ଦୂର ତାକୁ ଆଦୃତ କଲେ, ସେଇଟା ଆମେ ଜାଣିପାରୁନଥିଲେ। ଏବେ କିନ୍ତୁ ଆରାମସେ ୟୁଟ୍ୟୁବରେ ଆମେ କମେଣ୍ଟସ୍ ଦେଖିପାରୁଛେ। ଯେଉଁ ଲୋକକୁ ଗୀତ ଭଲ ନ ଲାଗୁଛି, ସେ କମେଣ୍ଟ ବି ଲେଖି ଦେଉଛନ୍ତି। କ'ଣଟା ଯଦି ସୁଧାରିବାର କଥା, ସେଇଠି ବି ଆମେ ମାର୍ଜିତ ହେଇପାରୁଛେ। ତେଣୁ ନିହାତି ଭାବେ ମୁଁ କହିବି, ଏଇ ପ୍ଲାଟଫର୍ମଟି ଆଗରୁ ଯେଉଁ ଥିଲା ପ୍ଲାଟଫର୍ମ, ତାଠୁ ବହୁତ ହି ବେଟର୍। ଆଉ ଗୋଟିଏ ଲେଖେ ଗୀତ ହଉ ପଛେ, ଲୋକଙ୍କ ପାଖରେ କିଛି ଭଲ ଗୀତ ପହଞ୍ଚି ଆଉ ଲୋକଙ୍କ ପାଖରେ କିଛି ଓଡ଼ିଆ ମାଟିର ଗୀତ କିଛି ପହଞ୍ଚୁଛି।
ବର୍ତ୍ତମାନର ମାର୍କେଟକୁ ଆପଣ କେମିତି ଦେଖନ୍ତି? ଏବେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ରହିଛି, ଏବେର ସ୍ଥିତି ଆପଣ ତାକୁ କେମିତି ଦେଖନ୍ତି, ଜଣେ ଯଦି ପ୍ରଫେସନାଲି ଏହାକୁ କ୍ୟାରିୟର କରିବା ପାଇଁ ଚାହିଁବେ?
ପ୍ରଫେସନାଲି କ୍ୟାରିୟର ଜଣେ ନିଶ୍ଚିତ ଭାବରେ କରିପାରିବ, କିନ୍ତୁ ଯଦି ସେତିକି ଦକ୍ଷତା ନେଇକରି ଜଣେ ଏଠିକି ଆସେ, ତାହେଲେ ନିଶ୍ଚିତ ଭାବରେ ଏଠି କ୍ୟାରିୟର କରିପାରିବ। କାହିଁକିନା ଆମ ଓଡ଼ିଶାରେ ମଧ୍ୟ ଭଲ ଗୀତ ହେଉଛି, କିଛି ଭଲ ଗୀତ ପ୍ରଡ୍ୟୁସ୍ ହେଉଛି। ବାକି ଯାହା ଅଲଗା କିଛି ଗୀତ ହେଉଛି ଯେଉଁଗୁଡ଼ାକି ପ୍ରଭାବିତ ହେଉଛି, କିନ୍ତୁ ଯଦି ଆମ ଶ୍ରୋତାମାନେ ଖାଲି ପସନ୍ଦର ଗୀତ ହିଁ ଶୁଣିବେ, ଭଲ ଗୀତ ହିଁ ଶୁଣିବେ, ତେଣୁ ସେଇ ଜିନିଷ ଗୁଡ଼ା ବି ଆସ୍ତେ ଆସ୍ତେ
ଆପଣମାନେ ଯଦି ଶ୍ରୋତାମାନଙ୍କୁ ଭଲ ଗୀତ ଦେବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ରୂପେ ଶ୍ରୋତା ଶୁଣିବେ, କାହିଁକିନା ଆମେ ଯାହା ଦେବା ତାକୁ ହିଁ ଶ୍ରୋତାମାନେ ଶୁଣିବେ।
ଶ୍ରୋତାମାନଙ୍କୁ ପାଇଁ ବହୁତ ହି ଭଲ ଗୀତ ୟୁଟ୍ୟୁବରେ ଅଛି, ମାନେ ରହିଛି, ଆସୁଥିବ ଏବଂ ଏବେ ଚାଲିଛି ମଧ୍ୟ। ତାକୁ ଯାହା ବି କିଛି ଅଲଗା ଧରଣର ଗୀତ ଏବେ ଆସୁଛି ମାର୍କେଟକୁ ପ୍ରଭାବିତ କଲା ଭଳିଆ, ଆପଣ ତ ଦେଖୁଥିବେ ସୋସିଆଲ ମିଡ଼ିଆରେ। ବାକି ଜଣେ ମାତ୍ର ହେଉଛନ୍ତି ଶ୍ରୋତା ବା ଦର୍ଶକ, ସେମାନେ ହିଁ ଏଇ ଚାହିଁଲେ ସବୁକିଛି ଠିକ୍ରେ ଚାଲିବ ଆଉ ସବୁ ଭଲରେ ଚାଲିବ।
ଆପଣ ଦେଖନ୍ତୁ, ପୁରୁଣା ଯେତିକି ଏଭରଗ୍ରିନ୍ ସଙ୍ଗ ଆମେ କହିବା, ବହୁତ ପୁରୁଣା, ସେ ପୁରୁଣା ସଙ୍ଗକୁ ଏବେ କଭର ସଙ୍ଗ ବୋଲି ତାକୁ ପୁଣି ଥରେ କରାଯାଉଛି। ଯଦି ସେ ଗୀତ 20-30 ବର୍ଷ ପୂର୍ବରୁ ସେତିକି ହିଟ୍ ଥିଲା, ଏବେ ବି ତାକୁ କଲାବେଳକୁ ସେତିକି ହିଟ୍ ହିଁ ହେଉଛି, ତାହେଲେ ସେତେବେଳେ ବି ତ ସେ ପୁରା ଖାଣ୍ଟି ଓଡ଼ିଆର ଗୀତ ଥିଲା, ସୁନ୍ଦର ଥିଲା। ସେତେବେଳେ ଯଦି ଗୀତଟି ଏବେ ବି ହିଟ୍ ହେଇପାରୁଛି, ତାହେଲେ ଏବେ ସେଭଳି ଗୀତ କାହିଁକି ତିଆରି ହେଇପାରିବ?
ତିଆରି ହେଉନି ନୁହେଁ, ଏବେ ସେଭଳି ଗୀତ ତିଆରି ହେଉଛି। ହେଲେ ସବୁବେଳେ କୁହାଯାଇଛି ଓଲ୍ଡ is gold. ତେଣୁ ଯାହା ସେ ଗୀତ ଗୁଡ଼ାକୁ ଏବେ ଯେଉଁ ରିମେକ୍ କରିକି ରିପ୍ରେଜେଣ୍ଟ କରାହେଉଛି, ତ ଆମେ ଗର୍ବ କରିବା କଥା କି ଓଡ଼ିଶାର ଗୀତଟି, 30 ବର୍ଷ ତଳର ଗୀତଟି ଆଜି ମଧ୍ୟ ଲୋକଙ୍କ ପାଖରେ ଆଦୃତ ହେଉଛି ଏବଂ ଏଇଟା ଆମକୁ ଗୋଟେ ପ୍ରେରଣା ଦେଉଛି କ'ଣ ଯେ ଆମେ ଆଜି ଯେଉଁ ଗୀତ କରୁଛେ, ସେଟା ମଧ୍ୟ 30 ବର୍ଷ ପରେ ଓଡ଼ିଶା ଲୋକଙ୍କୁ।
କିନ୍ତୁ ଏବେ କିଛି ଗୀତ ଆସୁଛି, ଯେମିତି ଆପଣ କୁହନ୍ତୁ, ଗୋଟିଏ ସପ୍ତାହ ଆସୁଛି, ଗୋଟିଏ ମାସ ଆସୁଛି, ତାପରେ କେହି ଆଉ ମନେ ରଖୁନାହାନ୍ତି। କିନ୍ତୁ ପୁରୁଣା ଗୀତ ଆପଣ ଦେଖନ୍ତୁ, 20-30 ବର୍ଷ ପରେ ବି କିଏ ନା କିଏ ସେ ଗୀତଟିକୁ ବେଶ ଭଲ ଭାବରେ ମନେ ରଖିଥିବ ଏବଂ ସେ ଗୀତ ଶୁଣିଲେ ବହୁତ ଭଲ ଲାଗୁଥିବ। କିନ୍ତୁ ଏବେ ଗୀତ ଆସୁଛି ଆଉ ଯାଉଛି।
ପୁରୁଣା ଗୀତ ଏଥିଲାଗି ମନେ ରଖୁଥିଲେ, ସେ ଡିଷ୍ଟାନ୍ସ ଥିଲା ଯେ ଗୋଟେ କ୍ୟାସେଟ୍ ଆସୁଥିଲା, ଗୋଟେ କ୍ୟାସେଟ୍ ଆସିବା ପରେ ତା ଦେହରେ 8ଟି ଗୀତ ଥିଲା ଏବଂ 8ଟି ଗୀତକୁ ଲୋକ ମନେ ରଖିବା ପରେ ଆଉ ଗୋଟେ ଗୀତ ଆସୁଥିଲା। କିନ୍ତୁ ଏବେ ୟୁଟ୍ୟୁବରେ ପ୍ରତ୍ୟେକ ଦିନ କେତେ କେତେ ଗୀତ ରିଲିଜ୍ ହେଉଛି, ତେଣୁ ସବୁଗୁଡ଼ା ବି ଶ୍ରୋତାମାନେ ମନେ ରଖିବା ସମ୍ଭବପର ନୁହଁ, କିନ୍ତୁ ତା ଭିତରେ ବି ଶ୍ରୋତାମାନେ କିଛି ଭଲ ଗୀତକୁ ତାଙ୍କ ସ୍ମୃତିରେ ସାଇତି ରଖୁଛନ୍ତି।
ଆପଣ ଯେତିକି ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆପଣଙ୍କ କ୍ୟାରିୟରରେ, ଆପଣଙ୍କୁ କେଉଁଟା ବହୁତ ଭଲ ଲାଗେ ଏବଂ ପ୍ରାୟତଃ ଯେତେବେଳେ ଫ୍ରି ଟାଇମ୍ ଥାଏ, ଲିଜର ଟାଇମ୍ ଥାଏ, ଆପଣ ତାକୁ ନିଜେ ଗୁଣଗୁଣାନ୍ତି?
ମୁଁ ସବୁ ଗୀତ ପ୍ରାୟତଃ ଗାଏ। ଆଉ ଗୁଣୁଗୁଣେଇବା କଥା ହେଲେ ମୁଁ 24 ଘଣ୍ଟାରୁ ବୋଧେ ଶୋଇବା ଯେତିକି ସମୟ ଛାଡ଼ିଦେଲେ ଆଉ ସବୁ ସମୟର ସଙ୍ଗୀତରେ ଥାଏ। ସେଥିପାଇଁ ସବୁ ଗୀତ ପ୍ରାୟତଃ ମୋ ପାଇଁ ଭଲ।
ବେଳେବେଳେ ଏମିତି ଥାଏ କି ଏଇ ଗୀତଟି ବହୁତ ମନ ଛୁଏଁ, ମାନେ ହୃଦୟକୁ ଛୁଇଁଥାଏ, ଏମିତି କୋଉ ଗୀତ ଥାଏ ତା ଥିରୁ ପଦେ ଆମେ ଶୁଣିବୁ, ଆପଣଙ୍କୁ ଭଲ ଲାଗୁଥିବା ଗୀତ?
ହଁ, ମୋ ଗୀତ ନହେଲେ ବି ମୁଁ
ଅନ୍ୟମାନଙ୍କର ଗୀତ ବି।
ଗୁଲାମ ଅଲିଙ୍କର ଗୋଟିଏ ଗଜଲ ସବୁବେଳେ ପ୍ରାୟତଃ ମୋ ମାଇଣ୍ଡରେ ମୁଁ ଗୁଣୁଗୁଣଉଥାଏ। ସେଇ ଗଜଲରୁ ପଦେ। फिर सावन रुत की पवन चली, तुम याद आए, तुम याद आए। फिर सावन रुत की पवन चली, तुम याद आए, तुम याद आए। फिर पत्तों की पाजेब बजी, तुम याद आए, तुम याद आए।
ଗଜଲ ପ୍ରତି ରୁଚି ରଖନ୍ତି ବୋଧେ?
ବହୁତ ଭଲ ଲାଗେ ମୋତେ ଶୁଣିବାକୁ, ଗଜଲ ଶୁଣିବାକୁ। ମୁଁ ଗୋଟେ ଗଜଲ ପାଗଳ ଗୋଟେ। ଆଉ
କେବେ ଚାହିଁଛନ୍ତି ଏମିତି ଗୋଟେ ଓଡ଼ିଆରେ ଗଜଲ ତିଆରି ହଉ? ମୁଁ
ଏବେ ବି ମୋର ସ୍ୱପ୍ନ ଅଛି ଗୋଟେ 8ଟା ଗଜଲ କରିବି। ସେଇଟା କେବେ ସାକାର ହେବ ଆସ୍ତେ ଆସ୍ତେ, କିନ୍ତୁ ମୋର ଯାହା ସ୍ୱପ୍ନ ଦେଖିଛି ଗୋଟେ ଗୋଟେ ସଫଳ ହେଇ ହେଇ ଆସୁଛି। ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି ଯେ ସଙ୍ଗୀତ ନିର୍ଦ୍ଦେଶକ ହେବି ବୋଲି, ସେଇଟା ଯଦି ସଫଳ ହେଇଯାଇଛି, ଏଇଟା ନିଶ୍ଚିନ୍ତ ଭାବରେ ସଫଳ।
ଆଉ ଏତେ ବଢ଼ିଆ ବଢ଼ିଆ ଗୀତ ଦେବେ ବୋଲି ବି କେବେ ଚିନ୍ତା କରିନଥିବେ କି ଆସୁ ଆସୁ ଆପଣ ହିଟ୍ ହେଇଯିବେ ଏତେ କମ୍
ସେଇଟା ତ ଭଗବାନଙ୍କ ଆଶୀର୍ବାଦ ଏବଂ ମୋତେ ମୋର ଶ୍ରୋତା ଯେଉଁମାନେ ମୋତେ ଶୁଣୁଛନ୍ତି ବା ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ଭଲ ପାଇବା।
କ'ଣ ଇଚ୍ଛା ରହିଛି ଆଗକୁ ଆଉ?
ଆଗକୁ ଇଚ୍ଛା ଅଛି ସାହିତ୍ୟ ସଙ୍ଗୀତକୁ ନେଇ କିଛି କରିବି। ଏବେ ବି କିଛି କରିପାରୁନି, ଯେତିକି ବି କରିଛି ସେ
ବହୁତ ସମୟ ଆପଣଙ୍କ ପାଇଁ ଅଛି। ଏବେ ତ ବହୁତ କମ୍ ଏଜ୍ରୁ ଆପଣ ଏତେ ନାଁ କମେଇଛନ୍ତି, ଏତେ ସୁପରିଚିତ ହେଇଛନ୍ତି ଓଡ଼ିଶାରେ। ଆଗକୁ ଯେଉଁ ଇଚ୍ଛା ରହିଛି ଆପଣଙ୍କର ପୂରଣ ବି ହେବ। ଯେଉଁମାନେ ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ ଯୁବପିଢ଼ି ଚାହୁଁଛନ୍ତି ଏଇ ସଙ୍ଗୀତ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଏବଂ ସେମାନେ ହୁଏତ ସେଇ ବାଟ ପାଉନାହାନ୍ତି ବା ସେମାନେ ଆସିପାରୁନାହାନ୍ତି ଲୋକଲୋଚନକୁ, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? କିଭଳି ଭାବେ ସେମାନେ ସାଧନା କରିବାର ଆବଶ୍ୟକତା ରହିଛି?
ସାଧନା ତ ନିହାତି ଭାବେ ଦରକାର। ସଙ୍ଗୀତ ସାଧନା ବ୍ୟତୀତ ହେଇପାରିବ ନାହିଁ। ତଥାପି ସେମାନଙ୍କର ସାଧନା ସାଙ୍ଗେ ସାଙ୍ଗେ ଏବେ ବହୁତ ହି ପ୍ଲାଟଫର୍ମ ହେଇଗଲାଣି ଯେଉଁଥିରେ କି ସେମାନେ ଆସି ନିଜର ଟ୍ୟାଲେଣ୍ଟଟାକୁ ଶୋ କରିପାରିବେ। ସେଥିରେ ସେଇ ମାଧ୍ୟମରେ ସେମାନେ ଆସିପାରିବେ, ନଚେତ୍ ନିଜ ହାତ ପାଖରେ ୟୁଟ୍ୟୁବ୍ ଅଛି, ସେମାନେ ନିଜର ଟ୍ୟାଲେଣ୍ଟକୁ ମଧ୍ୟ ଶୋ କରିପାରିବେ। କିନ୍ତୁ ଇଣ୍ଡଷ୍ଟ୍ରିକୁ କିଛି ନ୍ୟୁ କମର୍ ଆସିଲେ ହିଁ ଏ ଆମର ଏଇ ଯେଉଁ ଇଣ୍ଡଷ୍ଟ୍ରିଟି ଆଗକୁ ଯିବ ବୋଲି ମୁଁ ଭାବୁଛି। କାରଣ ଯେତେ ନୂଆ ମେମ୍ବର ଆଡ଼୍ ହେଉଥିବେ ସେତେ ଫ୍ୟାମିଲିଟା ଆହୁରି ବଢ଼ିବ ଏବଂ ହସିଲା ପୁରିଲା ଲାଗିବ।
ଆଜ୍ଞା ବିରଜା ବାବୁ, ଶେଷ ପ୍ରଶ୍ନ ମୋର ରହିବ, ଯେତେବେଳେ ନବୀନ ବାବୁଙ୍କ ଉପରେ ଗୀତ କରୁଥିଲେ ସେତେବେଳେ ଅପେକ୍ଷା କଲେ ହ୍ୟୁମାନ ସାଗରକୁ ଏବଂ ତା ଭିତରେ ଆପଣ ବହୁତ ଚିନ୍ତା କରିଥିବେ ମୁଁ ଚେଞ୍ଜ କରିଦେବି କି ନୂଆ ଇଏ କରିବି, ସେତେବେଳେ ଭୟ ଲାଗୁଥିଲା କି ଗୋଟେ ନବୀନ ପଟ୍ଟନାୟକଙ୍କ ଉପରେ ମୋତେ ଗୀତର ନିର୍ଦ୍ଦେଶନା ଦେବାର ଅଛି, କ'ଣ ଚେଞ୍ଜ କରିବାର ଅଛି, କିଭଳି ନିର୍ଦ୍ଦେଶନା ଦେବି?
ସେଇ ଗୀତଟାରେ ଆମେ ଗୀତଟାର ଗୀତିକାର ଥିଲେ ପ୍ରମୋଦ ପରିଡ଼ା, ତାଙ୍କ ସାଙ୍ଗରେ ମୁଁ ମିନିମମ୍ ସେ ଗୀତ ପାଇଁ ଆମେ ବହୁତ ଥର ବସିଛୁ, ଡିସ୍କସନ୍ କରିଛୁ ଏବଂ ସେ ଗୀତଟାକୁ ଆମେ ପୁରା ପ୍ୟୁରିଫାଏ କରିକି ହିଁ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ନେଇକି ଯାଇଥିଲୁ। ଆଉ ଏଇଟା ଗୋଟେ ଖୁସି ଲାଗିଲା କ'ଣ, ସେ ଗୀତଟା ଯିଏ ଶୁଣିଲା ସେଇଠି ଫ୍ଲୋର୍ ଉପରେ କହିଲେ ଏଇଟା ଗୋଟେ ଗୀତ ଏଦିନ ପରେ ଗୋଟେ ଭଲ
ଲାଗିଲା। ଆମେ ଶୁଣିବୁ ଏବଂ ଶୋକୁ ୱାଇଣ୍ଡ ଅପ୍ କରିବୁ ଏ ଗୀତରେ।
ନିହାତି ଭାବେ। ଓଡ଼ିଶାର ଶାନ ତମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସୁପର ତୁମ master stroke like Superman, opposition ବାଲା ଏଠି ଭାରି ପରେଶାନ, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍।
ବହୁତ ସୁନ୍ଦର। ମାନେ ନବୀନ ବାବୁଙ୍କର ଫ୍ୟାନ୍ ତ ପୁରା ଦେଶ, କାହିଁକିନା ସେ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ମାନେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ଆଉ ଏଇ ଗୀତଟି ଯେତେବେଳେ ଆପଣ କଲେ, ମାନେ ଭାବିଥିବେ କି ଏତିକି ଆଦୃତ ହେବ, ବହୁତ ଆଦୃତ ଲାଭ।
ସବୁଠାରୁ ଖୁସି ଲାଗିଲା କ'ଣ, ଏଇ ଗୀତଟି ଯେତେବେଳେ ଆମେ ରିଲିଜ୍ ହେଲା, ରିସେଣ୍ଟ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହଉ ବା ଏମ୍ଏଲ୍ଏଙ୍କ ଇଲେକ୍ସନ୍ ହଉ ବା ଯାହା ହଉ, ସେଥିରେ କାଉନସିଲର ହେଲା ବା ସବୁଥିରେ ସେଇ ଗୀତଟିକୁ ଆଗେ ମାନ୍ୟତା ଦିଆହେଲା, ତାପରେ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଲେଖା ହେଇକି ଗୀତ ହେଲା ଏବଂ ସେଇଟା ଭାରି ଖୁସି ଲାଗିଲା।
ନିହାତି ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ଆପଣ ପୂରଣ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ ଏବଂ ଆମମାନଙ୍କୁ ଆହୁରି ବହୁତ ଭଲ ଭଲ ଗୀତ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ବିରଜା ବାବୁ, ଆମ ସହିତ ଆଜି ଆସିଲେ ଏବଂ ପ୍ରଣାମ ଓଡ଼ିଶାରେ ଏତେ ନୂଆ ନୂଆ କଥା କହିଲେ, ବହୁତ ବଢ଼ିଆ ଗୀତ ବି ଆମକୁ ଶୁଣାଇଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ପୁଣି ଆପଣଙ୍କ ସହିତ ଦେଖାହେବ ଜଣେ ନୂଆ ଅତିଥିଙ୍କ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।